ଜୟ ହିନ୍ଦ। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବେସ୍କୁ। ଆଜିର ବିଷୟଟି ରହିଛି ଏକ ଚାକିରି ସମ୍ବନ୍ଧୀୟ ସୂଚନା, ଯାହା ଆପଣ ଆପଣଙ୍କ ପଞ୍ଚାୟତରେ କରିପାରିବେ। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଠିକ୍ ଅଛି, ଆପଣ ଏହି ଚାକିରି କରିପାରିବେ। ତ ଆସନ୍ତୁ ଜାଣିବା କେମିତି କରିବେ ଏହି ଚାକିରି ଏବଂ କ'ଣ ରହିଛି ଏହାର ସବୁ ବିଷୟବସ୍ତୁ। ଏହି ଭିଡ଼ିଓରେ ମୁଁ ଜଣେଇବି ଆପଣଙ୍କୁ ସମସ୍ତ ଯୋଗ୍ୟତା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେପରିକି ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ବେତନ, ଚୟନ ପ୍ରକ୍ରିୟା, ପଦସ୍ଥାନ, ସମୁଦାୟ ପଦ, ଗୁରୁତ୍ୱପୂର୍ଣ୍ଣ ତାରିଖ, ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଗୁରୁତ୍ୱପୂର୍ଣ୍ଣ ଦଲିଲ ପତ୍ର, ଆବେଦନ ଶୁଳ୍କ ଏବଂ କିପରି ଆବେଦନ କରିବେ। ଚାକିରିଟିର ନାଁ ରହିଛି ଓଡ଼ିଶା ମୈତ୍ରୀ ନିଯୁକ୍ତି 2024। ସଂସ୍ଥାର ନାମ ଭାରତୀୟ କୃଷି ଶିଳ୍ପ ଫାଉଣ୍ଡେସନ ବା BAIF। ଚାକିରି ପ୍ରକାର ବା ଚାକିରି ନିୟମିତ ନା ଅନିୟମିତ? ଚାକିରିଟି ଆଜ୍ଞା ସମ୍ପୂର୍ଣ୍ଣ ନିୟମିତ ରହିବ। ଚାକିରିଟା କେଉଁ ଶ୍ରେଣୀରେ ରହିବ ନା NGO ଚାକିରି ରହିବ, ସରକାରୀ NGO ଚାକିରି ରହିବ। ପଦବୀର ନାମ ହେଉଛି ସ୍ୱରୋଜଗାର ମୈତ୍ରୀ। ଆବେଦନ ଧାରା ଅନଲାଇନରେ ଆପଣ ଆବେଦନ କରିବେ। ସମସ୍ତ ଓଡ଼ିଶାର ଯେତିକି ପିଲା ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଆପଣଙ୍କୁ ଚାକିରି ରହିବ ଓଡ଼ିଶା ଭିତରେ ଆପଣଙ୍କ ଚାକିରିଟି ରହିବ। ଆବେଦନର ଶେଷ ତାରିଖ ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ଆବେଦନ ଚାଲିଛି। ସ୍ୱରୋଜଗାର ମୈତ୍ରୀ ନିଯୁକ୍ତି 2024 ଅଧିକୃତ ନୋଟିଫିକେସନ୍ ଅନୁଯାୟୀ ଅଭ୍ୟର୍ଥୀମାନେ ନିର୍ଦ୍ଦିଷ୍ଟ ବୋର୍ଡ଼ରୁ ଅନୁମୋଦିତ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା: ନିଯୁକ୍ତି ଅନୁଯାୟୀ ଅଭ୍ୟର୍ଥୀମାନଙ୍କ ବୟସ ସୀମା ନ୍ୟୁନତମ ବୟସ 18 ବର୍ଷ ହୋଇଥିବ, ଅଧିକତମ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ ଛାଡ଼ ବା ବୟସର କୋହଳ: ସରକାରୀ ନିୟମ ଅନୁଯାୟୀ OBC ଛାତ୍ରମାନଙ୍କ ପାଇଁ 3 ବର୍ଷ କୋହଳ ରହିବ। ST, SC, PWD ପାଇଁ 5 ବର୍ଷ କୋହଳ ରହିବ। ପୂର୍ବତନ ସେବାରତ ସମ୍ମାନୀଙ୍କ ପାଇଁ 5 ବର୍ଷ କୋହଳ ରହିବ। PWD, SC ଆଉ ST ପାଇଁ 15 ବର୍ଷ କୋହଳ ରହିବ। ଅଧିକ ସୂଚନା ପାଇଁ ଦୟାକରି ଏହାର ଆଧିକାରିକ ୱେବସାଇଟ୍କୁ ଯାଞ୍ଚ କରନ୍ତୁ। ତାପରେ ଆସିଲା ବେତନ। ବେତନ କେତେ କ'ଣ ରହିବ? ସ୍ୱରୋଜଗାର ମୈତ୍ରୀ ପଦବୀ ପାଇଁ ମାସିକ ବେତନ 20,000 ଧାର୍ଯ୍ୟ କରାଯାଇଛି। ତାପରେ ଆସିଲା ଚୟନ ପ୍ରକ୍ରିୟା। ସ୍ୱରୋଜଗାର ମୈତ୍ରୀ 2024 ପଦବୀ ପାଇଁ ଅଭ୍ୟର୍ଥୀମାନଙ୍କୁ ଦୁଇ ରାଉଣ୍ଡ ମଧ୍ୟରେ ଚୟନ କରାଯିବ। ପ୍ରଥମଟି ହେଉଛି ସାକ୍ଷାତକାର ଏବଂ ଦ୍ୱିତୀୟଟି ହେଉଛି ଡକୁମେଣ୍ଟ ଭେରିଫିକେସନ୍। ସାକ୍ଷାତକାର କ'ଣ, ଆସନ୍ତୁ ଜାଣିବା। ପ୍ରଥମ ରାଉଣ୍ଡରେ ଅଭ୍ୟର୍ଥୀମାନେ ସାକ୍ଷାତକାର ଦେବେ। ସାକ୍ଷାତକାର ଶେଷରେ ଯଦି ତାଙ୍କୁ ଅନୁଚିତ କରାଯାଇଥାଏ, ସେମାନେ ଦଲିଲ ପତ୍ର ସତ୍ୟାପନ ପାଇଁ ଯାଉଥିବେ। ଦ୍ୱିତୀୟରେ ରହିଲା ଦଲିଲ ପତ୍ର ସତ୍ୟାପନ ବା ଡକୁମେଣ୍ଟ ଭେରିଫିକେସନ୍। ପ୍ରଥମ ରାଉଣ୍ଡରେ ଆପଣ ପାସ୍ କଲା ପରେ ଦ୍ୱିତୀୟ ରାଉଣ୍ଡରେ ଆପଣ ଅଭ୍ୟର୍ଥୀମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହେବେ। ଏଠାରେ ଅଧିକାରୀ ଆପଣଙ୍କ ସମସ୍ତ ଦଲିଲ ପତ୍ର ଭେରିଫିକେସନ୍ କରିବେ, ଯାହା ସ୍ୱରୋଜଗାର ମୈତ୍ରୀ ପଦବୀ ପାଇଁ ଆବଶ୍ୟକ ଏବଂ ଯାହାକୁ ସାକ୍ଷାତକାର ପାଇଁ ନେଇଯାଇଥିବେ, ତାହା ଆଧିକାରିକ ନୋଟିଫିକେସନରେ ଉଲ୍ଲେଖିତ। ଆବେଦନ ଶୁଳ୍କ ଆସନ୍ତୁ ଜାଣିବା କେତେ କ'ଣ ରହିଛି ଆବେଦନ ଶୁଳ୍କ। ସାଧାରଣ ଶ୍ରେଣୀ ଅଭ୍ୟର୍ଥୀମାନଙ୍କ ପାଇଁ ମୁକ୍ତ ରହିଛି ବା ଫିସ୍ ପଡ଼ିବ ନାହିଁ। ସେହିପରି EWS ଅଭ୍ୟର୍ଥୀମାନଙ୍କ ପାଇଁ ବି ମୁକ୍ତ ରହିଛି, କୌଣସି ଫିସ୍ ପଡ଼ିବ ନାହିଁ। OBC ମାନଙ୍କ ପାଇଁ ବି କୌଣସି ଫିସ୍ ପଡ଼ିବ ନାହିଁ। ମହିଳା ଅଭ୍ୟର୍ଥୀମାନଙ୍କ ପାଇଁ ବି କୌଣସି ଫିସ୍ ପଡ଼ିବ ନାହିଁ। ST, SC ଅଭ୍ୟର୍ଥୀମାନଙ୍କ ପାଇଁ ବି କୌଣସି ଶୁଳ୍କ ପଡ଼ିବ ନାହିଁ। ଏହାର ମାନେ ଏଠାରେ ଆବେଦନ ଫିସ୍ କୌଣସି ପଡ଼ିବ ନାହିଁ। ଓଡ଼ିଶା ମୈତ୍ରୀ ନିଯୁକ୍ତି 2024 ପାଇଁ ଦରକାରୀ ଡକୁମେଣ୍ଟ: ଏକରେ ରହିଲା ଯୋଗ୍ୟତା ପ୍ରମାଣପତ୍ର, ଦ୍ୱିତୀୟରେ ରହିବ ଜନ୍ମ ତାରିଖ ପ୍ରମାଣପତ୍ର, SSLC ବା HSC certificate, ତୃତୀୟରେ ରହିବ ଦୁଇଟି ନୂତନ ପାସପୋର୍ଟ ଆକାରର ରଙ୍ଗୀନ ଫଟୋ, ଚତୁର୍ଥରେ ରହିବ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍, ପଞ୍ଚମରେ ଯଦି ଥାଏ ଅନୁଭବ ପ୍ରମାଣପତ୍ର ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଷଷ୍ଠରେ ରହିବ ନିବାସ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତାରିଖ। ଆବେଦନ ଆରମ୍ଭ ତାରିଖ ପୂର୍ବରୁ ଆରମ୍ଭ ହୋଇଯାଇଛି, ଶେଷ ତାରିଖ ଶୀଘ୍ର ଘୋଷଣା ହେବ ଓ ସଠିକ୍ ତଥ୍ୟ ପ୍ରଦାନ କରନ୍ତୁ।
ସମସ୍ତ
ଶେଷ ତାରିଖ ପୂର୍ବରୁ ଆପଣଙ୍କ ନିବେଦନ ପଠାଇଦେବା ଆବଶ୍ୟକ। ଯଦି କିଛି ତ୍ରୁଟି ହେଲେ ଆପଣଙ୍କ ଆବେଦନ ରଦ୍ଦ ହୋଇପାରେ। କିପରି ଆବେଦନ କରିବେ ଓଡ଼ିଶା ମୈତ୍ରୀ ନିଯୁକ୍ତି 2024 ପାଇଁ, ଆସନ୍ତୁ ଜାଣିବା। ପ୍ରଥମରେ ଯେକୌଣସି ଡିଭାଇସ୍ ବ୍ୟବହାର କରି ଗୁଗୁଲ୍ ଦ୍ୱାରା ଆପଣ ଆଧିକାରିକ ୱେବସାଇଟ୍କୁ ଯାଇ ନବୀନତମ ନିଯୁକ୍ତି ବା ନୂଆ ରିକ୍ରୁଟମେଣ୍ଟ ସୂଚନା ଖୋଜନ୍ତୁ।
ଦ୍ୱିତୀୟରେ, ଆବେଦନ କରିବା ପୂର୍ବରୁ ସମସ୍ତ ସୂଚନା ଠିକ୍ ଭାବରେ ପଢ଼ନ୍ତୁ। ତୃତୀୟରେ ରହିଲା, ଆବଶ୍ୟକ ତଥ୍ୟ ଦିଅନ୍ତୁ। ଚତୁର୍ଥରେ ରହିଲା, ଫର୍ମ ରେଜିଷ୍ଟର କରିବା ସମୟରେ ଆବଶ୍ୟକ ସମସ୍ତ ଦଲିଲ ପତ୍ର ବା ଡକୁମେଣ୍ଟ ଟିପ୍ପଣୀ ନେବା ଆବଶ୍ୟକ। ପଞ୍ଚମରେ, ଆପଣଙ୍କ ନୂଆ ପାସପୋର୍ଟ ଆକାରରେ ଫଟୋ ଏବଂ ତା ସହିତ ସଂଯୋଗ କରନ୍ତୁ। ଷଷ୍ଠରେ ରହିଲା, ଏକ ଫର୍ମ ପଢ଼ନ୍ତୁ ଏବଂ ତାପରେ ସହମତ ହୋଇ ଦାଖଲ କରନ୍ତୁ। ସପ୍ତମରେ, ଯଦି ଶୁଳ୍କ ଦେବା ଆବଶ୍ୟକ।